ନମସ୍କାର, ମୁଁ କ୍ୟାଲେଣ୍ଡର। ମୋ ଭଲ ନାଁ ହେଉଛି ସର୍ବେଶ୍ୱର ପ୍ରଧାନ। ଯାତ୍ରାରେ ମୁଁ କ୍ୟାଲେଣ୍ଡର ନାଁରେ ପରିଚିତ।
ତ ଯାତ୍ରାର କ୍ୟାଲେଣ୍ଡର ନା କେମିତି ଆପଣଙ୍କର?
କ୍ୟାଲେଣ୍ଡର ଆମର ଯାତ୍ରା ଜ୍ୟୋତି ମହଲରେ ମୁଁ ଥିଲି ଆର ବର୍ଷ। ସେଠି ଜୀବନ ଜେନା, ଜୀବନ ସାର୍ଙ୍କ ନାଟକ ରାଜା ଝିଅ ରୁଷିଛି, ସେ ନାଟକରେ ମୋର ଗୋଟେ ଚରିତ୍ର ଥିଲା କ୍ୟାଲେଣ୍ଡର। ଆଉ ସେଇ ଚରିତ୍ର ହିଁ ଆଜି ଯାତ୍ରା ଜଗତରେ ମୋତେ କ୍ୟାଲେଣ୍ଡର ବୋଲି ପରିଚିତ କରିଛି। ସମସ୍ତେ କ୍ୟାଲେଣ୍ଡର କ୍ୟାଲେଣ୍ଡର ବୋଲି ଡାକୁଛନ୍ତି।
ଯଦି ବା ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ କ୍ୟାଲେଣ୍ଡର ନାଁ ଆପଣ ଗୋଟେ ନୂଆ ପରିଚୟ ଆଣିଦେଇଛି ଆପଣଙ୍କର ଯାତ୍ରା ଜୀବନରେ, ତ ଆମେ ପ୍ରଥମେ ସେ କ୍ୟାଲେଣ୍ଡର ଚରିତ୍ରର ଗୋଟିଏ ଦମଦାର ସଂଳାପ ଆଉ ଗୋଟେ ଡାଇଲଗ ଆମେ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିନ୍ତ। ମୁଁ କ୍ୟାଲେଣ୍ଡର, ରାଇଟ୍ ଦେଖେ, ରାଇଟ୍ ଲେଖେ, ରାଇଟ୍ କହେ। ଆଜିର ଏଜେଣ୍ଡା: ପ୍ରଥମେ ମାଆଙ୍କର ଠାକୁର ପୂଜା ଲେଟ୍ ହେଇଛି। ମାନବ ବାବୁ କାଲିଠାରୁ ଘରକୁ ଫେରିନାହାନ୍ତି। ସମ୍ଭବ ବାବୁ ରାତି ସାରା ପ୍ରେମିକା ସହ ଚାଟିଂ କରି ଶୋଇଛନ୍ତି। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ନା ନା, ଏଜେଣ୍ଡା ରେଡ଼ି। ଅଦାଲତ ବସିଲେ ୱାନ୍ ବାଇ ୱାନ୍ ଆଲୋଚନା ହେବ।
ତ ଯାତ୍ରାରେ ପ୍ରବେଶ ଆପଣଙ୍କର ସ୍ୱଳ୍ପ ଦିନ ବୋଧେ, କେତେ ବର୍ଷ ଯାତ୍ରା ପ୍ରବେଶ?
ଯାତ୍ରାରେ ହେଇଗଲା ମୋର 4 ବର୍ଷ। 2 ବର୍ଷ ମୁଁ ଛୋଟ ପାର୍ଟିରେ ଥିଲି। ପ୍ରଥମେ ତ ମୁଁ ଟିଟନ ସାର୍ଙ୍କ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଗୋଟାଏ ବର୍ଷ ଯୋଗ ଦେଇଥିଲି। ସେଠି ଗୋଟାଏ ବର୍ଷ ଟ୍ରେନିଂ ପରେ କରୋନା ହେଲା, ଆଉ ଆମେ ଏ କ୍ଲାସ୍ ପାର୍ଟିକି ଯାଇପାରିଲୁନି। ତାପରେ ଛୋଟ ପାର୍ଟି ଟିକେ ଭଲ ପାର୍ଟି, ସେ ପାର୍ଟି 2 ବର୍ଷ ଥିଲି। ଗୋଟେ ଭାଗ୍ୟ ମନ୍ଦିର, ରତ୍ନମହଲ, ସେ ପାର୍ଟିରେ ମୁଁ ଥିଲି। ତାପରେ ମୋତେ ଜ୍ୟୋତି ମହଲ ଅଫର୍ ହେଲା। ଏ ବର୍ଷ ମୋତେ କଳିଙ୍ଗ।
ତ ଯାତ୍ରାରେ ଆପଣ ବର୍ତ୍ତମାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆପଣ ଅଭିନୟ କରୁଛନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଏ ବର୍ଷ କେତେ ଖଣ୍ଡ ନାଟକ ପ୍ରସ୍ତୁତ କରିଛି ଆପଣ, କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରିଛନ୍ତି?
ନାଟକ ଆମର 5 ଖଣ୍ଡ ହେଇଛି, ମୁଁ 4 ଖଣ୍ଡ ନାଟକରେ ଅଭିନୟ କରୁଛି।
କେଉଁ ନାଟକଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ନାଟକ ତ ମୋତେ ଫାଷ୍ଟ ନାଇଟ୍ ନାଟକ ମନ ବୁଝୁନି କି ଲୁହ ସରୁନି, ସେ ନାଟକ ମୋତେ ବି ଭଲ ପାର୍ଟ ମିଳିଛି। ଦର୍ଶକ ବି ବହୁତ ଗ୍ରହଣ କରୁଛନ୍ତି। ସଞ୍ଜ ଆସେ ନଇଁ ନଇଁ, ଲିଲି ଦାସଙ୍କ ନାଟକ, ସେ ନାଟକ ବି ବହୁତ ଦମଦାର ହେଇଛି। ଅଶ୍ରୁମୋଚନ ସାର୍ ଡିରେକ୍ସନ୍ କରିଛନ୍ତି। ଆଉ ନାଟକ ଶ୍ରାବଣ ମାସର ଶେଷ ରାତି, ଆଶୁତୋଷ ମହାପାତ୍ରଙ୍କ ନାଟକ, ସେ ବି ଲିଲି ଦାସଙ୍କ ରାଇଟର, ସେ ନାଟକ ବି ବହୁତ ଭଲ। ସବୁ ନାଟକ ମୋ ପାଇଁ ଭଲ ହେଇଛି। କିଛି ନାଟକ ମୋତେ ଚରିତ୍ର ସବୁଥିରେ ଭଲ ମିଳିଛି।
ତ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ବର୍ତ୍ତମାନ ଅଭିନୟ କରୁଛନ୍ତି ଯାତ୍ରା ଜଗତର ସୁପରଷ୍ଟାର, ଆକ୍ସନ ଷ୍ଟାର ଯାହାକୁ କୁହାଯାଏ, ସୁରେଶ ପଣ୍ଡା, ସୁରେଶ ରଣା, ଆଉ ଅନେକ ନାମୀ ଦାମୀ ଷ୍ଟାରକାଷ୍ଟ ମଧ୍ୟ ଅଛନ୍ତି। ଜଣେ ନୂଆ କଳାକାର ହିସାବରେ ଆପଣ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟରେ ଅଭିନୟ କରୁଛନ୍ତି, ଏଥିସହିତ ଅନେକ ନାମୀ ଦାମୀ କଳାକାରମାନଙ୍କ ସହିତ ମଧ୍ୟ ଆପଣ ଅଭିନୟ କରୁଛନ୍ତି।
ନିଶ୍ଚିନ୍ତ।
କେବେ ଆପଣଙ୍କୁ ଭୟ ଲାଗିନି ଯେ ଏତେ ବଡ଼ କଳାକାରଙ୍କ ସହିତ ଆପଣ ମଞ୍ଚରେ ଅଭିନୟ କରିବା ସମୟରେ କେବେ ଭୟ ଲାଗିନି ଆପଣଙ୍କୁ?
ନା, ସେମିତି କିଛି ମୋତେ ଭୟ ଲାଗେନି, ବରଂ ଖୁସି ଲାଗୁଛି ସୁରେଶ ନନାଙ୍କ ସାଙ୍ଗରେ ପାର୍ଟ କରିକି। ସବୁ ବଡ଼ ବଡ଼ କଳାକାର ଅଛନ୍ତି, ଭଲ ଭଲ କଳାକାରଙ୍କ ସାଙ୍ଗରେ ପାର୍ଟ କଲେ ବହୁତ ଖୁସି ଲାଗୁଛି। ଆଗକୁ ଯିବାକୁ ବି ବହୁତ ସୁବିଧା ହେଉଛି। ସେମାନେ ବି ବହୁତ କୋଅପରେଟ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ଭୟ କିଛି ନାହିଁ। ଭୟ ମୋତେ ଟୋଟାଲ୍ ଯାତ୍ରା ପେଣ୍ଡାଲରେ କେବେ ଲାଗେନି।
ତ ଯାତ୍ରା ଇଣ୍ଡଷ୍ଟ୍ରିରେ ଅନେକ ତ କମେଡ଼ିଆନ ଅଛନ୍ତି, ତ କ୍ୟାଲେଣ୍ଡର ଜଣେ ନୂଆ କଳାକାର ହିସାବରେ
ହଁ,
କ୍ୟାଲେଣ୍ଡରର ହେୟାର ଷ୍ଟାଇଲକୁ ନେଇ ବହୁତ ଚର୍ଚ୍ଚା ଯାତ୍ରାରେ, ଏଇଟା କେମିତି କ'ଣ?
ଏଇଟା ମୁଁ ଜ୍ୟୋତିମହଲରେ ଥିଲାବେଳେ ନବ ଘୋଷ, ଯିଏକି ନବ ଭାଇ, ସେ ମୋର ଜଣେ ବଡ଼ ଭାଇ, ସେ ମୋ ସହିତ ଥିଲେ ଖଳନାୟକ। ସେ ବହୁତ ପୁରୁଣା କଳାକାର ଜଣେ। ସେ ମୋତେ କହିଥିଲେ ଯେ କ୍ୟାଲେଣ୍ଡର, ତୁମେ କିଛି ୟୁନିକ୍ କର ଏ ଚୁଟି ଷ୍ଟାଇଲଟା। ଆମେ 2 ଜଣ ଯାକ ଆଲୋଚନା କରି, ନବ ଭାଇ ବି କିଛି ସପୋର୍ଟ କରିଥିଲେ, କେମିତି କ'ଣ ଗୋଟେ ୟୁନିକ୍ କରିବା। ମୁଁ ମୋ ନିଜ ଦିମାଗରେ ନବ ଭାଇଙ୍କ ସପୋର୍ଟିଂରେ ଏ ଚୁଟିଟା ମୋ ନିଜ ସ୍ୱଇଚ୍ଛାରେ ମୁଁ ତାକୁ ଚିନ୍ତା କରି କରିଥିଲି। ଆଉ
ତ ଯାତ୍ରାରେ ଆପଣ ତ ଅଭିନୟ କରୁଛନ୍ତି, ନୀତିବଦ୍ଧ ଶିକ୍ଷା ଲାଭ ମଧ୍ୟ କରିଛନ୍ତି ଅଭିନୟ କରିବା ପାଇଁ। କେବେ ଇଚ୍ଛା କରିନାହାନ୍ତି ଯେ ଦେବା ମୁଁ ନୀତିବଦ୍ଧ ଶିକ୍ଷା ଲାଭ କଲି, ଯାତ୍ରାରେ କାହିଁକି ଅଭିନୟ କରିବି, ମୁଁ ଟିଭି ପରଦାରେ କ'ଣ ପାଇଁ ଅଭିନୟ କରିବି?
ଟିଭି ଆଜିକାଲି ଟିଭିର ଚାହିଦା ଟିକେ କମ୍ ବୋଲି ମୋତେ ସେ ଯୋଗୁଁ ଭଲ ଲାଗେନି ଟିଭିର ଅଭିନୟ କରିବା।
ଟିଭିର ଚାହିଦା କମିଛି ଯଦି ବା ଆପଣ କହୁଛନ୍ତି, ଏହା ମଧ୍ୟ ଡିସ୍କସନ୍ ହୁଏ ଯେ ଆଉ କିଛି ବର୍ଷ ପରେ ଯାତ୍ରାର ଭବିଷ୍ୟତ ମଧ୍ୟ ଅନ୍ଧାର, ଏହା କ'ଣ ସତ?
ନା, ଯାତ୍ରା କେବେ ବି ଲୋପ ପାଇବନି, କାହିଁକିନା ଯାତ୍ରା ଚାଲିଛି, ସବୁବେଳେ ଚାଲିବ।
ଯାତ୍ରା ଚାଲିଛି, ସବୁବେଳେ ଚାଲିବ।
ଟିଭିର କିଛି କୌଣସି ଟିଭିର କିଛି ପ୍ରୋଗ୍ରାମକୁ ଖରାପ କରାଯାଉଛି, ନହେଲେ ଟିଭି ଆଉ କ'ଣ ଖରାପ ହେଇଗଲା ନା କ'ଣ? ଟିଭି ଯାହା ସେଇଆ, ତା'ର କିଛି ପ୍ରୋଗ୍ରାମକୁ ଇଏ ଯାଉଛି। ଫିଲ୍ମ ବି, ଓଡ଼ିଆ ଫିଲ୍ମ ବି ସେତେ ଭଲ ଷ୍ଟୋରି ହେଉନି। ଯାତ୍ରା ଷ୍ଟୋରି ଯାହା ଚାଲିଛି ଠିକ୍ ଠାକ୍ ଚାଲିଛି।
ତ ଯାତ୍ରାରେ ଆପଣ ଭାବୁଛନ୍ତି କି ନାଟକରେ ନିହାତି ଭାବରେ କମେଡି ସିନ୍ ରହିବା ଆବଶ୍ୟକ?
ନିଶ୍ଚିନ୍ତ।
କ'ଣ ପାଇଁ?
କମେଡ଼ି ସିନ୍ ହେଉଛି ଆମର ଯେମିତି ଭୋଜି ଆଇଟମ୍ରେ ଗୋଟେ ଛୁଙ୍କ, ସେଇଟା ହେଉଛି ଆଇଁଷ।
ଆଜ୍ଞା।
କମେଡ଼ିଟା ସେମିତି ଗୋଟେ ଆଇଁଷ ଆଇଟମ୍, ଯେଉଁଟାକି ଲାଗିଲେ ଲୋକମାନେ ଖୁସି ହୁଅନ୍ତି।
ତ ଅନେକ ସମୟରେ ମଧ୍ୟ ଦର୍ଶକ ମାନଙ୍କର ଗୋଟାଏ କମ୍ପ୍ଲେନ୍ ଆସେ ଯେ ନାଟକରେ ଯେଉଁ କମେଡି ଦୃଶ୍ୟ ଥାଏ ସେଥିରେ କିଛି ଦ୍ୱିଅର୍ଥବୋଧକ କଥା ସଂଳାପ ସେଇଥିରେ ଥାଏ, ଆଉ ଯୋଉଟାକି ଦର୍ଶକମାନଙ୍କୁ ଭଲ ଲାଗେନି। ଏହା କେତେ ଦୂର ଠିକ୍?
ଭଲ ଲାଗେନି
ଭଲ ଲାଗେନି।
ନା, ସେଟା ତ ବହୁତ ଦୂର ଠିକ୍। ମୋତେ ବି କିଛି ଡୁଆଲ୍ ମିନିଂର କଥା କହିବାକୁ ଭଲ ଲାଗେନି। ମୁଁ ଚାହେଁ ଯେ ସବୁବେଳେ ଜଣେ ଭଲ ଅଭିନେତା ହେବା ପାଇଁ ସଂଳାପ ଭଲ ଲେଖାଯାଉ, ସଂଳାପକୁ ଭଲସେ କୁହାଯାଉ। କୌଣସି ଡୁଆଲ୍ ମିନିଂର କି କୌଣସି ଲୋକଙ୍କୁ କଷ୍ଟ ଦେଲା ଭଳିଆ ସଂଳାପ ବି ମୋତେ ସେତେ ଭଲ ଲାଗେନି। ଯେ ଡୁଆଲ୍ ମିନିଂ କିଛି ଗୋଟେ ଅଭଦ୍ର କଥା କହିକି ଲୋକମାନଙ୍କୁ ହସେଇବା, କିଛି ଲୋକ 5 ଲୋକ ହସୁଥିଲେ ବି ଆଉ 10 ଜଣ ଲୋକ ମନ ଦୁଃଖ କରୁଥିବେ, ଫ୍ୟାମିଲି ଥିବେ, ସେସବୁ ମୋତେ କରିବାକୁ କାହିଁକି ବେଶୀ ଭଲ ଲାଗେନି। ମୁଁ ବି ଆଗକୁ ଚାହୁଁଛି ଯେ ମୋତେ ଭଲ ସଂଳାପ ଦିଆଯାଉ, ଯେଉଁଟାକି କିଛି ଷ୍ଟାଇଲ୍, କିଛି ମାନେ ନ୍ୟୁ ଷ୍ଟାଇଲ୍ ଗେଟଅପ୍, କିଛି ନ୍ୟୁ ଷ୍ଟାଇଲ୍ କଥା, କିଛି ନ୍ୟୁ ଷ୍ଟାଇଲ୍ର କମେଡ଼ି ହେଉ, ଯେଉଁଟାକି କେବଳ ଡୁଆଲ୍ ମିନିଂ କହିକି ଲୋକଙ୍କୁ ନ ହସାଯାଉ, କିଛି ନ୍ୟୁ ଗେଟଅପ୍ରେ ନ୍ୟୁ ଷ୍ଟାଇଲ୍ରେ କଥା କହି ଲୋକଙ୍କୁ ହସାଯାଉ।
ତ ଯାତ୍ରାରେ କେଉଁ ହାସ୍ୟ ଅଭିନେତାଙ୍କର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ସମସ୍ତଙ୍କର ଭଲ ଲାଗେ। ନରୀ ନନା ଭଲ ଲାଗନ୍ତି, ଦୟା ନନା ଭଲ ଲାଗନ୍ତି, ଆଉ ଭିକାରୀ ଭାଇ ଭଲ ଲାଗନ୍ତି, ଏନି ଆର୍ଟିଷ୍ଟ ମୋତେ ଭଲ ଲାଗନ୍ତି। ସମସ୍ତେ ଭଲ, କାହାକୁ ଖରାପ କୁହେନି, ସବୁ ଆର୍ଟିଷ୍ଟ ଭଲ। ସେମାନଙ୍କଠୁ ଆମେ ଶିଖୁଛୁ, କାହାକୁ ଖରାପ କାହିଁକି କହିବା? ଯିଏ ଯାହା କରୁଛି ତା ନିଜ ଚେଷ୍ଟାରେ କରି ସଫଳ ହେଉଛି। ମୁଁ ମୋ ଚେଷ୍ଟା କରୁଛି ସଫଳ ହେବା ପାଇଁ। କେହି ଖରାପ ନୁହନ୍ତି ତ, ସମସ୍ତେ ଭଲ କରୁଛନ୍ତି।
ଆମ ଚ୍ୟାନେଲ ବିଷୟରେ ଶେଷରେ କ'ଣ କହିବେ? କଳାସାଗର ୟୁଟ୍ୟୁବ ଚ୍ୟାନେଲ, ତା ବିଷୟରେ କ'ଣ କହିବେ?
ମୁଁ ତ କଳାସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ମୋତେ ବହୁତ ଭଲ ଲାଗୁଛି। ସେ ଯେହେତୁ ମୋତେ ଆଜି ବାଇଟ୍ ନେବା ପାଇଁ ଡାକିଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, ଆଉ ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ କରୁଛି।
ଶେଷରେ ଟିଟନ ସାର୍ଙ୍କ ବିଷୟରେ କ'ଣ କହିବେ, ଯିଏ ଆଜି ଆପଣଙ୍କର ଜଣେ ପଥ ପ୍ରଦର୍ଶକ ସାଜି ଆଜି ଆପଣଙ୍କୁ ଆଣି ଏଇ ଜାଗାରେ ପହଞ୍ଚେଇ ପାରିଛନ୍ତି? ଆପଣ ବି କହନ୍ତି ଯେ ଟିଟନ ସାର୍ଙ୍କ ପାଇଁ ଆଜି ଆପଣ ଏଇ ଜାଗାରେ ଆସି ପହଞ୍ଚିଛନ୍ତି।
ନିଶ୍ଚିନ୍ତ।
ଯାହା ହଉ, ତାଙ୍କର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ପରେ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଆଜି ଆପଣ ଆସି କଳିଙ୍ଗ ଗଣନାଟ୍ୟ ଭଳି ଗୋଟେ ପ୍ଲାଟଫର୍ମରେ ଆଜି ଅଭିନୟ କରୁଛନ୍ତି।
ତାଙ୍କ ପାଇଁ ତ କହିବାକୁ ମୋ ପାଖରେ କିଛି ଭାଷା ନାହିଁ। ଯେହେତୁ ସିଏ ଏ ବାଇଟ୍ ଆଉ ଯେକୌଣସି ପେଣ୍ଡାଲର ପାର୍ଟ କିଛି ସୋସିଆଲ ମିଡ଼ିଆରେ ଦେଖି ଯେତେବେଳେ ହସିଦେବେ ଆଉ ଗର୍ବରେ କହିବେ ଯେ ଇଏ ତପସ୍ୟା ଇନଷ୍ଟିଚ୍ୟୁଟ୍ର କ୍ୟାଲେଣ୍ଡର, ସେଇଟା ହେବ ଆମ ପାଇଁ ଆଶୀର୍ବାଦ। ଆଉ ତାଙ୍କ ପାଇଁ ଆମେ କ'ଣ କହିବୁ, ସେ ତ ଆମର ବାପା।
ଯଦି ବା କ୍ୟାଲେଣ୍ଡରକୁ ଯାତ୍ରା ନାଟକରେ ନାୟକ ଭୂମିକାରେ ଅଭିନୟ କରିବା ପାଇଁ ଦିଆଯାଏ, ଆପଣ ନାୟକ ଭୂମିକାରେ ଅଭିନୟ କରିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଚ୍ଛା, ଯଦି ବା ନାୟକ ଭୂମିକାରେ ଅଭିନୟ କରିବେ, କେଉଁ ନାୟିକାଙ୍କ ସହିତ ଅଭିନୟ କରିବା ପାଇଁ ଇଚ୍ଛା କରିବେ?
ନାୟିକା ସେମିତି କିଛି ନାହିଁ, ଯେକୌଣସି ନାୟିକା ହେଲେ।
ତଥାପି ଯଦି ବା ଆପଣଙ୍କୁ ଅପସନ୍ ଦିଆଯାଏ କିଛି ନାୟିକାମାନଙ୍କର, କେଉଁ ନାୟିକାକୁ ଆପଣ ସିଲେକ୍ସନ୍ କରିବେ?
ମୋର ସବୁଠୁ ଚଏସ୍ ନାୟିକା ହେଲେ ଡଲି ଭୂୟାଁ। ସେ ମୋତେ ବହୁତ ଭଲ ଲାଗନ୍ତି, ମୋର ଫେଭରେଟ୍ ଆର୍ଟିଷ୍ଟ। ତାଙ୍କ ସହିତ ଯଦି ପାର୍ଟ ପଡ଼େ ମୁଁ କରିବି।
ଧନ୍ୟବାଦ। ଯାହା ହଉ, ଆପଣ ଏତେ ସମୟ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।